ନାଇଁ, ଆଜି ସବୁ ଆମର ପ୍ରୋଗ୍ରାମ ସ୍ମୁଥଲି କଣ୍ଟିନ୍ୟୁ କରୁଛି। ଯଜ୍ଞ ବି ଆଜିଠୁ ଆରମ୍ଭ ହେଇଗଲା। ଆମର ଚାରିଦ୍ୱାରରେ ବେଦ ପାଠ ବି ସ୍ମୁଥଲି ଚାଲୁଅଛି। ଆମର ସଂକୀର୍ତ୍ତନ ବି ପରିକ୍ରମା ଏରିଆରେ 50 50 ଲୋକଙ୍କର ଅଲଗା ଅଲଗା ପାଲିରେ ସେମାନେ ମାନେ ତାଙ୍କର ଆକ୍ଟିଭିଟିଜ୍ କରୁଛନ୍ତି। ଆମର ବର୍ତ୍ତମାନ ନୀତିକାନ୍ତି ବି ଭଲ ଚାଲିଛି और ଲୋକମାନେ ବହୁତ ଭଲ ଭାବରେ ଦର୍ଶନ ବି କରୁଛନ୍ତି। 17 ପ୍ରୋଗ୍ରାମ କଥା ଯଦି କହିବା ତ ଆମର ସବୁ ପ୍ରୋଜେକ୍ଟ ରେଡ଼ି ଅଛି। ସବୁ ଜାଗା ସବୁ ଜିନିଷ 100% କମ୍ପ୍ଲିଟ୍ ହେଇଯାଇଛି। ଆମର 17ର ଗେଷ୍ଟ ମାନଙ୍କର ବି ଆମେ ରିସିଭିଂ ବି ବର୍ତ୍ତମାନ ଆରମ୍ଭ କରିଦେଇଛୁ। ସେମାନେ ଆରାଇଭାଲ ଆଜି ସେକେଣ୍ଡ ହାଫ୍ରୁ କିଛି କିଛି ଲୋକ ବାହାର ମନ୍ଦିରରୁ ଆସିବା ଆରମ୍ଭ କରିଦେବେ। ପ୍ରାୟ ସବୁ ବାହାର ମନ୍ଦିର, ଓଡ଼ିଶା ଭିତର ମନ୍ଦିର ଲୋକମାନେ ଆସନ୍ତାକାଲି ବା ପରଦିନ ମର୍ଣ୍ଣିଂ ପହଞ୍ଚିବେ। ସମସ୍ତଙ୍କର ସାଙ୍ଗରେ ଆମେ ନୋଡାଲ ଅଫିସର ଦେଇସାରିଛୁ और ସେମାନଙ୍କର ଭଲ ହସ୍ପିଟାଲିଟି ପାଇଁ ଆମର ଗୋଟେ ଡେଡିକେଟେଡ୍ ଟିମ୍ ତାର ପୁରା ଦାୟିତ୍ୱ ନେଇଛି। ତା ଛଡ଼ା ସବୁ ହୋଟେଲ୍ସ ମାନେ ଯେଉଁଠି ତାଙ୍କର ବୁକିଂ ହେଇଛି ବା ଭକ୍ତ ନିବାସ ଯେଉଁଠି ବୁକିଂ ହେଇଛି, ସବୁ ହୋଟେଲ୍ସକୁ ବି ଆମେ କ୍ଲିୟରଲି କମ୍ୟୁନିକେଟ୍ କରିଦେଇଛୁ। ଆମର ଅଡ଼ିଟୋରିୟମ୍ ବି ଅଲମୋଷ୍ଟ ରେଡ଼ି ଅଛି और ଇନॉग्ରେସନ୍ ପ୍ଲେସ୍ ଯେଉଁ ରହୁଛି, ପ୍ଲେକ୍ ଯେଉଁଠି ସ୍ଥାପନା ହେବ, ସେଇଟା ବି ରେଡ଼ି ଅଛି। ତା ଛଡ଼ା ଆମର ଯେଉଁ ନୂଆ ଟ୍ରାଫିକ୍ ସର୍କୁଲେସନ୍ ହେବ, ଶ୍ରୀ ସେତୁ, ତାପରେ JBPC, ତାପରେ ଶ୍ରୀମାର୍ଗ, ସେଇଟା ବି ପୁରାପୁରି ରେଡ଼ି ଅଛି। କିଛି ମାଇନର କ୍ଲିନିଂ ହେଉଛି, ମାନେ ସଫାଇ କାର୍ଯ୍ୟକ୍ରମ, ସେଇଟା ଆଜି ଇଭିନିଂ ସୁଦ୍ଧା କମ୍ପ୍ଲିଟ୍ ହେଇଯିବ। କିଛି ଡେକୋରେସନ୍ ପେଣ୍ଡିଂ ରହୁଛି, ସେଇଟା ବି ଆଜି ସୁଦ୍ଧା କ୍ଲିୟର ହେଇଯିବ। ଆମର ଆଜି ସବୁ ଅଫିସର ମାନଙ୍କୁ, ପ୍ରଶାସନର ସବୁ ଅଫିସର ମାନଙ୍କୁ, ପୁଲିସର ସବୁ ଅଫିସର ମାନଙ୍କୁ ଆମେ ବ୍ରିଫିଂ ବି କରୁଛୁ और ସେମାନଙ୍କୁ ଏକ୍ଜାକ୍ଟଲି ତାଙ୍କର ଡ୍ୟୁଟିଜ୍ କ'ଣ ଅଛି ସେଇଟା ବୁଝାଉଛୁ।